କହିଲେ ନେନା ନେନା ସଖୀ ଇଏ କୁସୁମହାର, ସେ ମନମୋହନାକୁ ତୁ ଦେନା ରେ। ଥରେ ନେନା ନେନା ସଖୀ ଇଏ କୁସୁମହାର, ସେ ମନମୋହନାକୁ ଆଉ ଏ ଦେ। ଆରେ ଇଏ ମନ, ଆରେ ଇଏ ପୁଛିଲେ ଇଏ ଦେଇଛନ୍ତି ତମ ପୁଛିଲେ, ଆଉ ଏ ଚନ୍ଦ୍ରାବଳୀ ସ୍ନେହ ସ୍ନେହ ଅଧୀନାରେ ନେ, ଆରେ ନେ, ଆରେ ଇଏ କୁସୁ ସେ ମନମୋହନାକୁ ଦେନାରେ ଏ ନେନା ହିଜା। ଧୀର ସୁଧୀର ମଣ୍ଡଳୀ ଧୀର ସ୍ଥିର ହୋଇ ବିରାଜନା ଜ୍ଞାନୀନ୍ଦ୍ର ପୁଙ୍ଗବ ଯେତେ ଥାଇ, ରଜତ ଶୁଭ୍ର ସୌରଭ ପାଲାମଞ୍ଚ କ୍ଷେତ୍ରେ ମା ବୋହୁ ଝିଅ ବିରାଜନା ହୋଇ ଅଛ ଯେତେ, କଲ୍ୟାଣିଆ ଜିଲ୍ଲା ଦେବୀ କରିଥାନ୍ତୁ ଦୟା, ତ୍ରିକାଳ ସନ୍ଧ୍ୟାରେ ସେହି ଯୋଗ ମହାମାୟା, ଶାସ୍ତ୍ରୀୟ ଚମତ୍କାର ବିରାଜନା ବେଳେ ଶୁଭ ସାହିତ୍ୟର ଆର୍ଦୋଳି ଭବରଙ୍ଗ ଖେଳେ, ପଦ ପଦାଂଶର ଯୁକ୍ତ ସାଙ୍ଗତିକ ଗୀତି, ଶାସ୍ତ୍ରୀୟ ସହ ସମ୍ବନ୍ଧ ପାଲାର ଭାରତୀ। ହେଲେ ଦୈବ ତୃତୀୟ ରାତ୍ରି ଦ୍ୱିତୀୟ ସ୍ତବକ ଜ୍ଞାନୀନ୍ଦ୍ର ପୁଙ୍ଗବ ବିରାଜନା ଯେତେ ଢାଳିଛ ବିବେକ, ହେଲେ ଠିକେ ଠିକେ ଚାରିଦାର ଯାହା କହୁଛି ଆର୍ଦୋଳି, ଏ ସମସ୍ତଙ୍କୁ ଦୟା କରିବେ ପ୍ରଭୁ ମହାବଳୀ। ଏଠି ଶଙ୍ଖରେ ପୁରାଇ ଚକ୍ର କରି ସମସ୍ତଙ୍କୁ ରଖିଥିବେ ବ୍ରହ୍ମାଣ୍ଡ, ଇଏ କର୍ତ୍ତବ୍ୟ ଗଲା ପୂର୍ବରୁ ମାତ୍ର ଏଠି ଗୁଣୀନ୍ଦ୍ର ପୁଙ୍ଗବ ଯେତେ, ଆଉ ଇଏ ମା ବୋହୁ ଝିଅ ସଭିଙ୍କି ବାର ବାର ଆନନ୍ଦ ସାଗରେ ହରିବୋଲ ସହିତ ଟିକେ ଦିଏ ଶୁଭ ହୁଳହୁଳି ଚାଳି। ଇଏ ବୋଲ ହରି ହେ ହରି କରୁଥିବେ। କହିଲେ ଶ୍ରୀରାମ ଜନନୀ ଇଏ କୌଶଲ୍ୟା ଇଏ କାଳେ ଇଏ ଶ୍ରୀ ଗୁରୁ ପାଦ ତଳେ ମିଳିଲେ। ଇଏ କାରଣ ଏଇଠି ନତ ଜାନୁ ହୋଇ ବେନି କର ଯୋଡ଼ି ବିନୟେ ବଚନ ବୋଇଲେ ସମ୍ପୂର୍ଣ୍ଣ ହୋଇନାହିଁ କି ବନବାସ। ଇଏ ଖରା ବରସାରେ କ୍ଷୁଧା ତୁରୁସାରେ କ୍ଷୁଧା ତୁରୁ ଇଏ ଲଭିବେ କେତେ ପରାସ। ସମ୍ମାନାସ୍ପଦ ସୁଧୀ ସୁହୃଦୟ ବୃନ୍ଦ, ଯେତିକି ମା ମାନେ ବୋହୂମାନେ ଦୂର ଦୂରାନ୍ତରେ ଯୋଉଠି ବସିଥା, ପାଲାର ଐତିହ୍ୟ, ପାଲାର ପରମ୍ପରା ଯୋଉ ଭିତ୍ତିଭୂମି ଉପରେ ଆଧାରିତ ଏବଂ ଯୋଉ ପଦ୍ଧତିରେ ତାର ସଞ୍ଚାରଣ ହୁଏ, ସେଇ ପଦ୍ଧତିକି ଆଖି ଆଗରେ ରଖି ମୁଁ ଯେତିକି ଜାଣିଛି ମୋ ଜ୍ଞାନର ସୀମିତ ସମୟ ଭିତରେ ଦିଧାଡ଼ି କହିବାକୁ ଯାଉଛି।
ବାବା ବାବା ବାବା।
ଆଜି ଆପଣମାନେ ବସି ଆନନ୍ଦରେ ରାମାୟଣର କଥାବସ୍ତୁକୁ ଆପଣ ଶୁଣୁଥିଲେ। ଭଗବାନ ରାମଚନ୍ଦ୍ରଙ୍କର ମାଧୁରିମା ଲୀଳାର ମହନୀୟତା ଭିତରେ ଆପଣ ତଲ୍ଲୀନ ଥିଲେ। ହେଲେ ଭାରତବର୍ଷରେ 18 ପୁରାଣ ମୁଣ୍ଡ ଟେକିଛି ସତ୍ୟ।
18 ପୁରାଣ।
ଆର୍ଯ୍ୟାବର୍ତ୍ତର ଆର୍ଯ୍ୟତ୍ୱକୁ ବିକାଶ କରାଗଲାବେଳେ ବ୍ୟାସଙ୍କ ରଚନା ଅଷ୍ଟାଦଶ ପୁରାଣ, କିନ୍ତୁ 18 ପୁରାଣ ଭିତରେ ନା ରାମାୟଣ ଅଛନ୍ତି ନା ମହାଭାରତ ଅଛନ୍ତି।
ଆରେ ରେ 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 ରେ।
କାହିଁକି ନାହାନ୍ତି? 18 ପୁରାଣ କିଏ? ଆପଣ ଗୋଟି ଗୋଟି ଶୁଣନ୍ତୁ। ଭ ଦ୍ୱୟମ ମ ଦ୍ୱୟମ ଚୈବ ବ୍ର ତ୍ରୟମ ବ ଚତୁଷ୍ଟୟ ଅପାନ ଲିଙ୍ଗ କୁସ୍କାନି ପୁରାଣାନି ପୃଥକ ପୃଥକ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ ବୃନ୍ଦ, ଏଇ ହଉଛି 18 ପୁରାଣ। ଗୋଟି ଗୋଟି ଆପଣ ଗଣିକି ଦେଖନ୍ତୁ। ଭରେ ଯୋଡ଼ିଏ ପୁରାଣ, ଏକରେ ଭବିଷ୍ୟତ ପୁରାଣ, ଦୁଇରେ ଭାଗବତ ମହାପୁରାଣ।
କିଏ? ବାବା, ଦୁଇ ପୁରାଣ।
ମରେ ଯୋଡ଼ିଏ ପୁରାଣ, ଏକରେ ମତ୍ସ୍ୟ ପୁରାଣ, ଦୁଇରେ ମାର୍କଣ୍ଡେ ପୁରାଣ।
ଚାରି ପୁରାଣ ହେଲା।
ବ୍ରରେ ତିନୋଟି ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ।
ସାତ ପୁରାଣ।
ବରେ ଚାରୋଟି ପୁରାଣ, ବିଷ୍ଣୁ ପୁରାଣ, ବାୟୁ ପୁରାଣ, ବାମନ ପୁରାଣ ଏବଂ ବରାହ ପୁରାଣ।
11 ପୁରାଣ ହେଇଗଲା।
11 ଗଲା। ଅପାନ ଲିଙ୍ଗ କୁସ୍କାନି, ଅରେ ଅଗ୍ନି ପୁରାଣ, ପରେ ପଦ୍ମ ପୁରାଣ, ନରେ ନାରଦ ପୁରାଣ, ଲରେ ଲିଙ୍ଗ ପୁରାଣ, ଗରେ ଗରୁଡ଼ ପୁରାଣ, କୁରେ କୂର୍ମ ପୁରାଣ, ସ୍କରେ ସ୍କନ୍ଧ ପୁରାଣ।
12, 13, 14, 15, 16, 17।
ଏତାନି ଅଷ୍ଟାଦଶାନି ପୁରାଣାନି ଭବନ୍ତି। ଏଇ ହଉଛି 18 ପୁରାଣ। ୟା ଭିତରେ ମହାଭାରତ ନାହାନ୍ତି କି ରାମାୟଣ ନାହାନ୍ତି। କାହିଁକି ନାହାନ୍ତି ନା ଏ ସବୁରୁ ଉର୍ଦ୍ଧ୍ୱରେ ଅଛନ୍ତି। ଇଏ ହେଉଛନ୍ତି ଦୁଇଟି ଶାସ୍ତ୍ର।
ଶାସ୍ତ୍ର।
ଏହାର ପରିଚୟ କେମିତିକା, ଏହାର ଭାବଧାରା କେମିତିକା, ଆଉ ଗୋଟେ ଶ୍ଲୋକ କହୁଛି। କହିଲେ ନିଶନ୍ୟାः ସ୍ୱର୍ଗଲୋକସ୍ୟ ବାଗ୍ଦେବ୍ୟାः କର୍ଣ୍ଣକୁଣ୍ଡଳୈ ଧର୍ମଦ୍ରୁମ ମହାମୂଳ ବ୍ୟାସର ବାଲ୍ମୀକି। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଉପରକୁ ଯଦି ଆରୋହଣ କରିବାକୁ ହୁଏ ଉର୍ଦ୍ଧ୍ୱକୁ, ଆପଣ ଗୋଟେ ନିଶୁଣି ବା ସିଡ଼ି ବ୍ୟବହାର କରନ୍ତି। ସେ ସିଡ଼ିର ଯୋଡ଼ିଏ ଦଣ୍ଡ ଥାଏ, ମୂଳ ଦଣ୍ଡ। ଆରୋହଣ କରିବାକୁ ଗଲାବେଳେ ଆପଣ ସେ ଦଣ୍ଡ ଦୁଇଟିକି ଧରନ୍ତି ଦୁଇ ହାତରେ, ବାମ ଡାହାଣ ଦୁଇ ହାତରେ, ଏବଂ ମଝିରେ କେତୋଟି ଫଳକ ଅଛି, ସେ ଫଳକ ଉପରେ ପାଦ ଦେଇ ଆପଣ ଉପରକୁ ଉପରକୁ ଉଠନ୍ତି। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ବୈକୁଣ୍ଠକୁ ଯିବାର ଉଦ୍ଦେଶ୍ୟ ପ୍ରାୟ ସମସ୍ତଙ୍କର। କାହିଁକି ଏ ଶାସ୍ତ୍ରୀୟ କାର୍ଯ୍ୟକଳାପ ପାଲା, କାହିଁକି ସତ୍ସଙ୍ଗ, କାହିଁକି ସାଧୁ ସଂଘ, କାହିଁକି ତୀର୍ଥ ପର୍ଯ୍ୟଟନ, କାହିଁକି ଯଜ୍ଞାଦି ଶୁଭ କାର୍ଯ୍ୟ, କାହିଁକି ମନନ ହେଇ ଭଗବତ ଆରାଧନା ଗୀତା ଭାଗବତ ଆପଣ ପଢ଼ନ୍ତି ନା କେବଳ ମୁକ୍ତି ପାଇଁ। ମୁକ୍ତି ପାଇଲେ ଆପଣ କୁଆଡ଼କୁ ଯିବେ ନା ବୈକୁଣ୍ଠକୁ ଯାଆନ୍ତି ବୋଲି ଶାସ୍ତ୍ରକାରମାନେ କୁହନ୍ତି। ବୈକୁଣ୍ଠ ତ ବହୁ ଉର୍ଦ୍ଧ୍ୱରେ, ଏତେ ଉଚ୍ଚକୁ ଆପଣ କେମିତି ଆରୋହଣ କରିବେ ନା ତା ପାଇଁ ଗୋଟେ ସିଡ଼ି ଲାଗିଛି। ଦେଖନ୍ତୁ ବା ନିଶୁଣି, ଏଠି କବିରାଜ ପଣ୍ଡିତ କଲେ ନିଶୁଣିର ଯୋଡ଼ିଏ ମୂଳଦଣ୍ଡ ଅଛି। ଇଏ ମୂଳଦଣ୍ଡ ଦୌଟି କିଏ ନା ବ୍ୟାସର ବାଲ୍ମୀକି କୃତି। ବାଲ୍ମୀକିଙ୍କର କୃତି ଏବଂ ବ୍ୟାସଙ୍କର କୃତି। ବାଲ୍ମୀକିଙ୍କର କୃତି ହେଉଛି ରାମାୟଣ, ବ୍ୟାସଙ୍କର କୃତି ହେଉଛି ମହାଭାରତ। ଇଏ ଯୋଉ ଦୋଟି ଶାସ୍ତ୍ର ରହିଲା, ଇଏ ହେଉଛି ହୁଏତ ବୈକୁଣ୍ଠକୁ ଲାଗିଥିବା ସିଡ଼ିର ଇଏ ମୂଳଦଣ୍ଡ। କୋଉଥିପାଇଁ ନା ରାମାୟଣ ହେଉଛି ବେଦେ ରାମାୟଣ ଚୈବ। ବେଦ ଭଳି ବିଦ ଧାତୁରୁ ବିଦ କହିଲେ ଜ୍ଞାନ, ରାମାୟଣ ହେଉଛି ଜ୍ଞାନ। ହେ ଆତ୍ମୀୟ ମହୋଦୟ, ହେଲେ ମହାଭାରତ ଯେତେବେଳେ କବି ବ୍ୟାସକୁ ଲେଖିଲେ, ୟାର ପ୍ରଥମ ନାଁ ମହାଭାରତ ନଥିଲା, ୟାର ପ୍ରଥମ ନାଁ ଥିଲା ଜୟ ଲେଖିଥିଲେ। ତାର ଚାକ୍ଷୁଷ ପ୍ରମାଣ ପ୍ରଥମ ଶ୍ଲୋକ, ନାରାୟଣ ନମସ୍କୃତମ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦିରୟ। ଜୟ ନାମକ ଗ୍ରନ୍ଥକୁ ରଚନା କରି ମହାକବି ବ୍ୟାସ ସେ ତତ୍କାଳୀନ ଜଣେ ମହାନ ଜ୍ଞାନୀ ଥିଲେ ବୈଶମ୍ପାୟନ, ସେ ବୈଶମ୍ପାୟନକୁ ଦେଖେଇଲେ। ଯେତେବେଳେ ବୈଶମ୍ପାୟନକୁ ପାଠ କଲେ, ଆମୂଳଚୂଳ ପାଠ କରିବା ଏମିତି ତଲ୍ଲୀନ ହେଇଗଲେ, କହିଲେ ବ୍ୟାସଜୀ, ଏତେ ବଡ଼ ଗ୍ରନ୍ଥ ଅଷ୍ଟାଦଶାଧ୍ୟାୟୀ ଭଳି ଆକୁ ଆହୁରି ଉର୍ଦ୍ଧ୍ୱକୁ ତମେ ନେଇଛ, ଆକୁ 18 ପର୍ବ, ଇଏ ଯୋଉ ଜୟ କାବ୍ୟ ରଚନା କରିଛ, ୟା ନା ଜୟ ଦେବାର ତାତ୍ପର୍ଯ୍ୟ?
ଆଜ୍ଞା,
ବ୍ୟାସ କହିଲେ କାହାର ଜୟ? ନା ଏଠି ଦୁଇ ଭାଇଙ୍କ ଭିତରେ ଦ୍ୱନ୍ଦ୍ୱ ହେଇଛି, ଜଣେ ହଉଛନ୍ତି କୌରବ, ଜଣେ ହଉଛନ୍ତି ପାଣ୍ଡବ। ଏ ଦୁଇ ଜଣଙ୍କର ଯୋଉ ଦ୍ୱନ୍ଦ୍ୱ ହଉଛି, ଏଠି କିଏ ଜୟ କରିବ, କୌରବ ଜୟ କରିବେ କି ପାଣ୍ଡବ ଜୟ କରିବେ? ଏଇ ନ୍ୟାୟରେ ଗ୍ରନ୍ଥ ନାଁ ଦେଇଛି ଜୟ।
ବୈଶମ୍ପାୟନ ମୃଦୁ ମଧୁରିମା ହସ ହସିଲେ, କହିଲେ ବ୍ୟାସଜୀ, ଗୋଟେ ବ୍ୟକ୍ତି କୈନ୍ଦ୍ରିକ ପରିସରକୁ ବିକାଶ କରିବା ପାଇଁ ଗୋଟେ ଶାସ୍ତ୍ରୀୟ ମାନ୍ୟତା ଦବା, ଏଇଟା ଲୋକଲୋଚନକୁ ଆସିବ କି ନ ଆସିବ? କୌରବ କିଏ, ପାଣ୍ଡବ କିଏ? ଏଠି ବ୍ୟକ୍ତି କୈନ୍ଦ୍ରିକ ନୁହଁ, ଏଇଟା ସୃଷ୍ଟି ନୁହଁ କି ସମଷ୍ଟିର ଗନ୍ତାଘର ନୁହଁ, ଏଇଟା ବ୍ୟଷ୍ଟି। କାହାକୁ କହନ୍ତି କୌରବ? ନା କଇ ଧାତୁରୁ କୌରବ, କଇ ହଉଛି କର୍ମ। କାହାକୁ କହନ୍ତି ପାଣ୍ଡବ? ଏ ଅଦ ଧାତୁରୁ ପାଣ୍ଡବ ଶବ୍ଦ ସୃଷ୍ଟି ହେଇଛି। ଅଦ କହିଲେ ଭକ୍ତି ବା ଜ୍ଞାନ। ଜଣେ ହଉଛି ଭକ୍ତି, ଏ ଧର୍ମ ବା ଜ୍ଞାନ, ଅପର ହଉଛି କର୍ମ। ଏଠି କର୍ମ ଜୟ କରିବ କି ଧର୍ମ ଜୟ କରିବ, ୟା ଭିତରେ ଯୋଉ ଦ୍ୱନ୍ଦ୍ୱ ହେଲେ, ଏ ଦ୍ୱନ୍ଦ୍ୱଟା ଏତେ ମଧୁର ହେଇଛି, ଏମିତି ଭାବଗର୍ଭକ ହେଇଛି, ଏତେ ଭା ଏଥିରେ ପରିପୂର୍ଣ୍ଣ ହେଇଛି। ଭା କହିଲେ ଜ୍ଞାନ, ଜ୍ୟୋତି, ପ୍ରତିଭା ବା ଆହ୍ଲାଦ। ଇଏ ଏତେ ଆହ୍ଲାଦ, ଏତେ ଜ୍ୟୋତି, ଏତେ ଜ୍ଞାନ ୟା ଭିତରେ ଭରି ରହିଛି। ମୁଁ ଆପଣଙ୍କ ହାତ ଯୋଡ଼ିବି ବ୍ୟାସଜୀ, ଏ ଗ୍ରନ୍ଥର ନାଁ ଜୟ ପରିବର୍ତ୍ତେ ଭାରତ ରଖ। ଭା ଏଥିରେ ରତ ହୋଇଛି, ଓତପ୍ରୋତତା ଥିବାରୁ ୟା ନାଁ ଭାରତ ରଖ।